ଶେଷ ହେବାକୁ ଯାଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ 2025। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ସରିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ। କେଉଁ ଦଳ ପିନ୍ଧିବ ବିଜୟ ମୁକୁଟ, କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଏହା ସରିଯିବ। ଚଳିତ ବର୍ଷର ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ଶେଷ ହେବାକୁ ଯାଉଛି। ଏଥର ଆଇପିଏଲ୍ ଏକ ନୂତନ ଚାମ୍ପିୟନ ପାଇବାକୁ ଯାଉଛି। ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହେଉ କିମ୍ବା ପଞ୍ଜାବ କିଙ୍ଗସ୍, ଏହି ଉଭୟ ଦଳ ଏପର୍ଯ୍ୟନ୍ତ କୌଣସି ଟାଇଟଲ ଜିତି ନାହାନ୍ତି। କିନ୍ତୁ ଏଥର ଇତିହାସ ବଦଳାଇବାକୁ ଯାଉଛି। ଏଥିପାଇଁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ପ୍ରସ୍ତୁତ ରହିଛି। ହଁ, ଶେଷ ହେବାକୁ ଯାଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ 2025। ତେବେ ଫାଇନାଲ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବାକୁ ଯାଉଛି ବୋଲି କୁହାଯାଉଛି, କାରଣ ଏଥର ପ୍ରଶଂସକ ଦେଖିବେ ନୂଆ ଚାମ୍ପିୟନ ଟିମ୍। ଅର୍ଥାତ୍ ଗତ 17 ବର୍ଷ ହେଲା ଯେଉଁ ଟିମ୍ ଫାଇନାଲ ଜିତି ପାରିନଥିଲେ, ସେହି ଟିମ୍ ମଧ୍ୟରୁ ଗୋଟିଏ ଦଳ ଏଥର ପିନ୍ଧିବାକୁ ଯାଉଛି ବିଜୟ ମୁକୁଟ। ଅର୍ଥାତ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମାନେ ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ପିବିକେଏସ୍ ଏଥର ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଥିବାରୁ ଗୋଟିଏ ଦଳ ଚାମ୍ପିୟନ ହେବା ନିଶ୍ଚିନ୍ତ ରହିଛି। ଉଭୟ ଟିମ୍ ସେମାନଙ୍କର ପ୍ରଥମ ଟ୍ରଫି ଜିତିବା ପାଇଁ ଜୋରଦାର ପ୍ରୟାସ ବି କରୁଛନ୍ତି। ହେଲେ ପୁରା ସିଜିନରେ ଦମଦାର ପ୍ରଦର୍ଶନ କରିଥିଲେ ଉଭୟ ବେଙ୍ଗାଲୁରୁ ଏବଂ ପଞ୍ଜାବ। ତେବେ ଲିଗ୍ ପର୍ଯ୍ୟାୟ ମୁକାବିଲାରେ ଉଭୟ ଟିମ୍ ନଅଟି ଲେଖାଏଁ ମ୍ୟାଚ୍ ଜିତି 19 ପଏଣ୍ଟ ପାଇଥିଲେ। ଟେବୁଲରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ବେଙ୍ଗାଲୁରୁ ଦ୍ୱିତୀୟ ସ୍ଥାନରେ ରହିଥିଲା। ତେବେ ଏଥର ରୋମାଞ୍ଚକର ହେବାକୁ ଯାଉଛି ଆଇପିଏଲ୍। ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରୁ କିଏ ହାତେଇବ ଟାଇଟେଲ, ଏନେଇ ଏକ ବଡ଼ ଦାବି ସାମ୍ନାକୁ ଆସିଛି। ଖେଳ ଚାଲୁଥିବା ସମୟରେ ପଞ୍ଜାବ ଅଧିନାୟକ ଶ୍ରେୟସ ଆୟର ରଜତ ପାଟିଦାରଙ୍କୁ ଏକ ବଡ଼ କଥା କହିଥିଲେ। ସେ ଦାବି କରିଥିଲେ ଯେ ଏଥର ଆଇପିଏଲ୍ ଟାଇଟଲ ଆରସିବି ନୁହେଁ, ବରଂ ତାଙ୍କ ଦଳ ପଞ୍ଜାବ କିଙ୍ଗସ୍ ଜିତିବ। ଯାହା ଶୁଣି ବାଙ୍ଗାଲୋର ଅଧିନାୟକ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରେୟସ ଆୟର ପାଟିଦାରଙ୍କୁ ଇତିହାସ ପୁନରାବୃତ୍ତି କରିବାକୁ କହିଥିଲେ। ଶ୍ରେୟସ ଆୟର ତାଙ୍କ ଦଳର ବିଜୟ ଦାବି କରିଛନ୍ତି। ଟାଇଟଲ ମ୍ୟାଚ୍ ପୂର୍ବରୁ ଗଣମାଧ୍ୟମ ସହ କଥାବାର୍ତ୍ତା କରି ସେ କହିଛନ୍ତି, ଏହି ସମୟରେ ମୁଁ ମୁସ୍ତାକ ଅଲି ଟ୍ରଫିର ଅନୁଭବ ପାଉଛି। ଯେତେବେଳେ ମୁଁ ରଜତ ପଟିଦାରଙ୍କୁ ଭେଟିଲି, ମୁଁ ତାଙ୍କୁ କହିଲି ଯେ ମୁସ୍ତାକ ଅଲି ଟ୍ରଫି ପୁନରାବୃତ୍ତି ହେଉଛି। ଆମେ ଦୁହେଁ ଟାଇଟଲ ମ୍ୟାଚ୍ରେ ଫେରି ଆସିଛୁ। ତାଙ୍କୁ ଲାଗୁଛି ଯେ କାମ ଏପର୍ଯ୍ୟନ୍ତ ଅଧା ହୋଇସାରିଛି। ସେଥିପାଇଁ ସେ କ୍ୱାଲିଫାୟର 2ରେ ବିଜୟ ପରେ ଉତ୍ସବ ପାଳନ କରିବାକୁ ଇଚ୍ଛା କରିନଥିଲେ, କାରଣ ଜୁନ୍ 3ରେ ଆମକୁ ପୁଣି ଥରେ ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ। ତେବେ ପଞ୍ଜାବ ଅଧିନାୟକ କହିଛନ୍ତି ଯେ ମୁଁ ନିଜ ଉପରେ ଭରସା ରଖେ। ମୁଁ ଦଳର ଖେଳାଳିମାନଙ୍କୁ ଭଲ ପ୍ରଦର୍ଶନ କରିବାକୁ ମଧ୍ୟ ଉତ୍ସାହିତ କରେ। ଯେତେବେଳେ ଆମର ଦୁଇଟି ବିଜୟ ସହିତ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲୁ, ଆମେ ଏକ ଗତି ପାଇଥିଲୁ ଏବଂ ତାପରେ ପ୍ରତ୍ୟେକ ଖେଳାଳି ଆଗକୁ ବଢ଼ି ଚାଲିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ସରିବାକୁ ଯାଉଛି ଆଇପିଏଲ୍ 2025। ଦେଖାଯାଉ କ'ଣ ଯାଉ ଏଇ ଦଳରେ କିଏ ପିନ୍ଧୁଛି ସୁନା ମୁକୁଟ। Bureau report, Biraja news.